କଳଙ୍କି ଲଗା ପିଲାର ଉପରେ ଛିଡା ହୋଇଛି ଝୁଲା ପୋଲ। ଇଏ କି ପ୍ରକାର ଦାୟିତ୍ୱ ହୀନତା? କଣ ଏମିତି ଅଘଟଣ ଘଟିଲା ପରେ ଚେତିବେ? ଆଗୁଆ ପଦକ୍ଷେପ କାହିଁକି ନିଆଯାଉ ନାହିଁ?
ଲାଗୁଛି, କିନ୍ତୁ ଜଗନ୍ନାଥ ମହାଦେବଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ଅଛି, ସେ ଭକ୍ତିକୁ ନେଇକି ଆମେ ଯାଉଛୁ। ତ ଯାହା ବି ହବ ମହାଦେବ ବୁଝିବେ। ନାଇଁ, ଡର ଲାଗୁଥିଲା, ହଲୁଥିଲା ମଝିରେ, ଏଇ ସାଇଡ୍ ଆଡ଼େ ଅଧିକା ହଲୁଛି, ମଝିରେ କମ୍ ହଲୁଛି, କିନ୍ତୁ ସାଇଡ୍ରେ ଅଧିକା ହଲୁଛି।
ସତରେ ମହାଦେବ ପ୍ରଭୁ ଧବଳେଶ୍ୱରଙ୍କ ଭରସାରେ ଚାଲିଛି ଝୁଲା ବ୍ରିଜ୍। ବ୍ରିଜ୍ରେ ଯିବା ପୂର୍ବରୁ ମହାଦେବଙ୍କୁ ଡାକି ଯାତ୍ରା କରୁଛନ୍ତି ଭକ୍ତ। ଭୟ ଲାଗିଲେ ବି ଭଗବାନଙ୍କ ଭରସାରେ ଯାଉଛନ୍ତି। ପ୍ରଶାସନ ଉପରୁ ଏକ ପ୍ରକାର ଭରସା ଉଠାଇ ଦେଇଛନ୍ତି। 2006ରେ ତିଆରି ହୋଇଥିବା ଏହି ଝୁଲା ପୋଲରେ ଏକ ସମୟରେ 1000 ଜଣ ଯାଇପାରିବେ ବୋଲି ବ୍ୟବସ୍ଥା ରହିଥିଲା। ହେଲେ ନିୟମିତ ବ୍ୟବଧାନରେ ଏହାର ମରାମତି ହେଲା ନାହିଁ। ଦେଖନ୍ତୁ ଏହି ଦୃଶ୍ୟ। ଝୁଲା ପୋଲକୁ ସମ୍ଭାଳିଛି ଏହି କଳଙ୍କି ଲଗା ପିଲାର। କେତେବେଳେ ଏହା ଦବିଯିବ ତାହା କେହି କହିପାରିବେନି। ଏବେ ଗୁଜରାଟ ଘଟଣା ପରେ ଏହି ଚିତ୍ର ସାମ୍ନାକୁ ଆସିଛି। 12ଟି ପିଲାର ମଧ୍ୟରୁ ଗୋଟିଏ ଚିତ୍ର ରହିଛି। ପ୍ରାୟ ସମସ୍ତ ପିଲାରର ସମାନ ସ୍ଥିତି।
ଦିନ ତଳେ ମଧ୍ୟ ଯେତେବେଳେ ଆଗକୁ ଆସୁଛି ବଡ଼ ଓଷା, ସେଥିପାଇଁ ବିଶେଷଜ୍ଞ ଟିମ୍ ଆସିଥିଲେ, ଯାଞ୍ଚ କରିଥିଲେ ଏବଂ ଯାହା ଜିଲ୍ଲା ଉପଜିଲ୍ଲାପାଳ କହୁଥିଲେ ଯେ ଟେକ୍ନିକାଲ ଟିମ୍ ଯାଞ୍ଚ କରିଛି ଏବଂ ଗୋଟେ ପିରିୟଡ଼ିକ୍ ମଧ୍ୟ ମେଣ୍ଟେନାନ୍ସ ହେଉଛି। କିନ୍ତୁ ଏଇଥିରୁ ଅନୁମାନ କରି ହେଉଛି ଯେ କିଭଳି ଭାବରେ ପିରିୟଡ଼ିକ୍ ମେଣ୍ଟେନାନ୍ସ କରାଯାଉଛି। କିନ୍ତୁ ମୁଁ ଯାହା କହୁଥିଲି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଇଏ ଗୋଟିଏ ପିଲାର, କାରଣ 12ଟି ସପୋର୍ଟିଂ ପିଲାର ରହିଛି, ଯେଉଁ ସପୋର୍ଟିଂ ପିଲାରରେ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇଛି ଧବଳେଶ୍ୱରର ଝୁଲାପୋଲ। ଏବଂ ଆଉ ଗୋଟିଏ ପିଲାରକୁ ମଧ୍ୟ ମୁଁ ଦେଖେଇବି ଚିତ୍ର, କ୍ୟାମେରା ପର୍ସନ ପ୍ରମୋଦ ମୋ ସାଙ୍ଗରେ ଆସିବେ। ଇଏ ଗୋଟିଏ ପିଲାର ମଧ୍ୟ ଆମେ ଦେଖାଉଥିଲୁ, ଇଏ ଆଉ ଗୋଟିଏ ପିଲାରର ଚିତ୍ର। ଏବଂ ଏ ପିଲାରଟି ମଧ୍ୟ ଆପଣ ଦେଖିପାରୁଥିବେ, ଯାହା ତାର ବର୍ଡର ରହିଛି, ସେ ବର୍ଡରରୁ ହିଁ ଅନୁମାନ କରି ହେଇପାରିବ ଯେ କିଭଳି ଭାବରେ ଅବସ୍ଥା ଥିବ ଏ ପିଲରର। ଦେଖନ୍ତୁ, ଏଇଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରଷ୍ଟ ଖାଇ, ଜଙ୍କ ଖାଇ ନଷ୍ଟ ହେଇଗଲାଣି ଏବଂ ତା ଭିତରେ ଯେଉଁ ବେସ୍ ରହିଛି, ସେ ବେସ୍ ମଧ୍ୟ ଜଙ୍କ ଖାଇ ନଷ୍ଟ ହେଇଗଲାଣି। ଏଠୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଯେଉଁ ପିଲର ରହିଛି, ସପୋର୍ଟିଂ ପାଇପ୍ ରହିଛି, ବେଲ୍ଟ ରହିଛି, ସେଗୁଡ଼ିକ ପୁରା ଝୁଲାପୋଲ ସହିତ ସଂଯୋଗ ଅଛି। ଅର୍ଥାତ୍ ଯଦି ଏ ଜାଗାରେ ଦୁଇଟି ବେସ୍ ଦୁର୍ବଳ ଅଛି, ତାହେଲେ ଆମେ ନିଶ୍ଚିତ କହିପାରିବା ଯେ ଝୁଲାପୋଲର ଅବସ୍ଥା କ'ଣ ଥିବ। କିନ୍ତୁ ବିଶେଷଜ୍ଞ ଟିମ୍ ଯାଞ୍ଚ କରୁଛି ଏବଂ ଯେତେବେଳେ କୌଣସି ଗୋଟିଏ ଅଘଟଣ ଘଟୁଛି, ତାପରେ ପ୍ରଶାସନର ଚେତା ପଶୁଛି। ଗତକାଲି ଯେଉଁଭଳି ଭାବରେ ଅଘଟଣ ଘଟିଲା, ତାପରେ ଆଜି ମୁଁ ଯାହା ଗତ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲି, ରାତି ଅଧରେ ଫ୍ଲେକ୍ସ ବନାଗଲା ଏବଂ ଏବେ କିଛି ସମୟ ପୂର୍ବରୁ 600 ଯାହା ରହିଥିଲା କାପାସିଟି ତାକୁ କଟାଯାଇ ରଙ୍ଗରେ 200 ଲେଖାଗଲା, ମାଇକ୍ ମଧ୍ୟ ପ୍ରଚାର କରାଯାଉଛି। କିନ୍ତୁ ଆଗକୁ ଯେହେତୁ ବଡ଼ ଓଷା ରହିଛି ଏବଂ ବଡ଼ ଓଷାରେ ଲକ୍ଷାଧିକ ଲୋକ ମଧ୍ୟ ସମାଗମ ହେବାର ନଜିର ରହିଛି ଏବଂ 2 ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ବନ୍ଦ ଥିଲା, ତ ଏ ବର୍ଷ ଆହୁରି ବେଶୀ ସଂଖ୍ୟକ ଭକ୍ତ ଆସିବାର ମଧ୍ୟ ଆଶା କରାଯାଉଛି। ତାକୁ ଦୃଷ୍ଟିରେ ରଖି ପ୍ରଶାସନକୁ ଗୋଟେ ଚ୍ୟାଲେଞ୍ଜ ହେବ ଯେ ଝୁଲା ପୋଲରେ ଯେଉଁ 200 ଲୋକ ଯିବାର ବ୍ୟବସ୍ଥା ରହିଛି, କେଉଁ ମେକାନିଜିମ୍ ତାକୁ ଠିକ୍ କରିବ ଯେ 200 ଲୋକ ହିଁ ଝୁଲା ପୋଲରେ ଯିବେ।
ଝୁଲା ପୋଲ ଆଗରୁ ଆସିକି ସିନା ଝୁଲା ପୋଲ ଚେକିଂ କରିବାର ଥିଲା, ଆଗରୁ ସର୍ଭେ କରିବାର ଥିଲା ଝୁଲା ପୋଲର ପରିସ୍ଥିତି ଠିକ୍ ଅଛି କି ଭୁଲ ଅଛି। ଆଉ ଓଷା ଥାଇକିରି ଆଇଛନ୍ତି ଟେଷ୍ଟ କରିବାକୁ, ଏମିତି ଯୋଉ କଲେ ଝୁଲା ପୋଲ ଚେକ୍ ଚାକ୍ କଲେ, ତଥାପି ଏ ଯୋଉ ଛିଡ଼ିଲା କ'ଣ କେମିତି, କ'ଣ ପାଇଁ ଛିଡ଼ିଲା? ଇଏ ଟ୍ରିଟମେଣ୍ଟ ଠିକ୍ ହେଇନି।
ପ୍ରଶାସନ ସାଣୁ, ପ୍ରଶାସନ କୌଣସି କଥା ବୁଝିବାର ନାହିଁ। ଯେଉଁଠି 600 ଲୋକ ଯାଉଥିଲେ ବର୍ତ୍ତମାନ 200 ଲୋକ ହେଉଛି, ହଠାତ୍ ଡିକ୍ଲେୟାର କରୁଛନ୍ତି। ଯେଉଁ ବର୍ତ୍ତମାନ ଲୋକ ବର୍ତ୍ତମାନ ଏତେ ଲାଇନ୍ ଲାଗିଛନ୍ତି, ବର୍ତ୍ତମାନ ନୂଆପଟଣା ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି, ବର୍ତ୍ତମାନ 200 ଲୋକ ଛାଡ଼ୁଛନ୍ତି। 200 ଲୋକ ଗଲେ ବୁଢ଼ାବୁଢ଼ୀ ଯେଉଁ ବୁଢ଼ାବୁଢ଼ୀ ମାନେ ଏ ଯାଇପାରୁନାହାନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ନା ଡଙ୍ଗା ନା ବୋଟ୍, ନା ପ୍ରଶାସନ ଏଠି ଅଛନ୍ତି ନା କିଛି କରୁଛନ୍ତି।
ଆଉ ଇଏ ହେଉଛନ୍ତି ଟେକ୍ନିକାଲ ଟିମ୍, ଯେଉଁମାନେ କି ଆସି ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ପିଲାରଗୁଡ଼ିକର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ସହ ଅଛନ୍ତି ବିଶେଷଜ୍ଞ ଟିମ୍। ତେବେ ଆସନ୍ତା ବଡ଼ ଓଷାରେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଯେହେତୁ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଭକ୍ତ ଆସିପାରିନଥିଲେ, ଏ ବର୍ଷ ଅଧିକ ଭିଡ଼ ହେବା ଆଶା କରାଯାଉଛି। ସେପଟେ ଦିନକ ପାଇଁ ବ୍ରିଜ୍ ଉପରେ ଯିବା ଆସିବା ନେଇ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ।
ଯିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଟିକେ ଅସୁବିଧା ହେବ, କାରଣ ବହୁତ ଭିଡ଼ ରୁହେ। କିନ୍ତୁ ଆମେ ଯେହେତୁ ସେଇ ପୋଲଟା ଗୋଟିଏ କେବଳ କମ୍ୟୁନିକେସନ୍ ଅଛି, କିନ୍ତୁ ସେଫ୍ଟିକୁ କମ୍ପ୍ରମାଇଜ୍ କରି ଆମେ କୌଣସି କାର୍ଯ୍ୟ କରିବୁ।
ସେଠି 600 ଥିଲା, ତାର ଲୋଡକୁ କମାଇବା ପାଇଁ 200 କରିଦିଆଯାଇଛି। ଏପଟ 100 ଯିବେ, ସେପଟ 100 ଆସିବେ। ବିକଳ୍ପ ପାଇଁ ଆମେ ଡଙ୍ଗାର ବ୍ୟବସ୍ଥା କରୁ। ଯେଉଁ ଭକ୍ତମାନଙ୍କର ନିହାତି ଆସିବାର ଆବଶ୍ୟକତା ଅଛି, ଯେଉଁମାନେ ବଡ଼ ଓଷା କରୁଛନ୍ତି, ଯେଉଁମାନେ ହବିଷ କରୁଛନ୍ତି, ସେଇ ଭକ୍ତମାନେ ଆସନ୍ତୁ। ଅଯଥା ଯେଉଁମାନେ ସାଧାରଣ ଭକ୍ତ, ଯେଉଁମାନେ ଅନ୍ୟ ଦିନରେ ବି ଦର୍ଶନ କରନ୍ତି ଏବଂ ଅନ୍ୟ ଦିନ ଦର୍ଶନ କଲେ ଚଳିବ, ସେଭଳି ଭକ୍ତ ଆସିକି ଗହଳି କରିବାର ଆବଶ୍ୟକତା ନାହିଁ, କାରଣ 3 ମାସ ପରେ ଆମର ସବୁଦିନିଆ ପୋଲ ହେଇଯିବ।
ଏଭଳିଆ ବ୍ରିଜ୍ ତ ନଜିର ଅଛି, ଆପଣ ଦେଖୁନାହାନ୍ତି ଝୁଲା ପୋଲ, ଲକ୍ଷ୍ମଣ ଝୁଲା ଚାଲିଛି ତ ଏପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ ତ। ଗୋଟେ କେଉଁଠି ଇନସିଡେଣ୍ଟକୁ ସବୁ ଜାଗାରେ ହେବ, ବହୁତ ଏକ୍ଜିଷ୍ଟିଂ ବି ବହୁତ ଅଛି, ବହୁତ ଚାଲିଛି, ବହୁତ ବର୍ଷରେ ଚାଲିଛି, କିଛି ଅସୁବିଧା ନାହିଁ।
ସାର୍, କାଲି ଯେଉଁ ଘଟଣାରେ ଆକ୍ଚୁଆଲି ତାର କଜ୍ କ'ଣ? ସେ ଯେଉଁ ଝୁଲା ପୋଲର ଛିଣ୍ଡିଯିବାର କଜ୍
I can't. ମୁଁ ଏଠି ଓଡ଼ିଶାରେ ବସି ସେଠି କ'ଣ ହେଇଛି, କିଏ କ'ଣ କରିଥିଲା, ହାଉ କ୍ୟାନ୍?
ଏକ୍ସପର୍ଟ ହିସାବରେ ଆପଣଙ୍କର କିଛି ନଲେଜ ଥିବ।
ନାଇଁ ଆଜ୍ଞା, there are hundreds of reasons why there can be a failure. You cannot pinpoint anything.
ରୀତିମତ ବ୍ୟବଧାନରେ ଯଦି ବ୍ରିଜ୍ର ଯାଞ୍ଚ କରାଯାଇଥାନ୍ତା, ତେବେ ହଠାତ୍ ଏଭଳି କଟକଣା ଲଗାଇ ଭକ୍ତଙ୍କୁ ଭୟଭୀତ କରିବାର ସ୍ଥିତି ଉପୁଜି ନଥାନ୍ତା। ଏବେ ଅପେକ୍ଷା ପ୍ରଶାସନର ପରବର୍ତ୍ତୀ ନିଷ୍ପତ୍ତି ଉପରେ। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।